ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଏଇଟା ପନିର ତରକାରୀ କରମି। ପନିର ତରକାରୀ ଲାଗି ପନିର ଖଡ଼ ଖଡ଼ କରିଦେଇଛେଁ। 250 ଗ୍ରାମ ପନିର, 250 ଗ୍ରାମ ପଣସ, ସେଟାକେ ସିଝେଇ ଦେଇଛେଁ ଆଲୁ ଦୁଇଟା ଦେଇକିରି। ବେଶୀ ନାଇଁ ସିଝାବି, ଦେଖେଇଦେମି କେତେ ସିଝାବାଟା ଯେ। ଦେଖୁନ୍, ତେଲ ଦେଇ ଦେଇଛେଁ। ଇଆଡ଼େ ମସଲା ଫ୍ରାଏ କରିଦେମି, ଜଲ୍ଦି ହେବା। ସେପଟେ ଦୁହି ଆଡ଼େ ରାନ୍ଧିଦେମି। ଆଗ ପନିରକେ ଫ୍ରାଏ କରିଦେମି, ପଛେ ରାନ୍ଧମି ହେଟା। ଦେଖୁନ୍, ଏଟା ପଣସ ଆଲୁ କେତକର ସିଝଲାଟା ଦେଖେଇଦେଲି। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ନୂଆ କଥାଟେ ଶୁଣିବେ। ନୂଆ କଥା କେତେ ବି ଆର୍ କେତେ ବି ନୁହେଁ ସେ, କେତେ ବି ବେଲେ ସାବିତ୍ରୀ ଉଆଁସ ଆଇଲାନ 26 ତାରିଖ ଗୁରୁବାର ଦିନ। ସାବିତ୍ରୀ ଉଆଁସ ଆଇଲେ ବହୁତ ଜଣକୁ ଖୁସି ଲାଗ୍ସି। ଦେଖୁନ୍, ସୋରଷୋ ଦେଇ ଦେଇଛେଁ। ସୋରଷୋ ଦେଇକି ହାଡ଼େ ପନିରକେ ଆଉ ଟିକେ ବେଶୀ କଡ଼ା ନାଇଁ କରବେ ପନିରଟା। ତାପରେ ପାଣି ଟିକେ ରଖିଦେଇଥିମି, ପନିର ହେଲେ ଏନେ ଦେମି। ଏପଟ ସେପଟ ହଉଥିଲି ମୁଇଁ, କାହିଁକିନା ଚଟୁଟା ନଡ଼ୁଥିଲି। ଆମ ଛୁଆମାନେ ସବୁଆଡ଼େ ଫିକି ଦେଉଥିଲେ, ସେଥିର୍ଲାଗି ଚଟୁଟା ମୁଇଁ ନଡ଼ୁଲି। ଦେଖିଲା ବେଳକେ ଷ୍ଟାଣ୍ଡ ଥିଲା। ଏପଟେ ଇଆଡ଼େ ହେଇସାରିଲାନ ତେଲ ଗରମ, ଇଆଡ଼େ ପିଆଜ ଦେଇ ଦେଇଛେଁ। ସାବିତ୍ରୀ ମାସ ଲାଗି କେନ୍ତା କେନ୍ତା ଶାଢ଼ୀ କଲେକ୍ସନ୍ ଟିକେ ଦେଖାମି ଫେରି। ବେଶୀ ମୁଇଁ କିଛି ନାଇଁ ଦିଆ, ନର୍ମାଲି ରାନ୍ଧମି। ସେଟା ମସଲା 2 ଚାମଚ ଦେଇଥିମି, ଗୋଟେ ବଡ଼ ଚାମଚ ଆଉ ଟିକେ ଦେମି, 1.5 ଚାମଚ ହେବା। ଚାମଚ ଦେଖି ପାରୁଥିବେ, ବେଶୀ ବଡ଼ ଚାମଚ ନୁହେଁ ସେ, କମ୍ ଦେମି ମସଲା। ସବୁବେଲେ ମସଲା ତୁନ୍ ଖାଇଲେ ଭଲ୍ ନାଇଁ, ଏସିଡ଼୍ ହେବା। ମୁଇଁ ଟମାଟୋ ଟିକେ ବେଶୀ ଦେଇଦେମି। ଦେଖୁନ୍, ଗିନି କାଟି ଦେଇଛେଁ। ଅଳ୍ପ ଟିକେ ଫ୍ରାଏ ହେଇସାରିଲାନ, ସେଟାକେ ରଖିଦେମି ପନିରକେ। ଇଆଡ଼େ ପଣସ ଆଉ ଆଲୁକେ ଟିକେ ଫ୍ରାଏ କରିଦେମି। ସିଝେଇଛେଁ, ବାକି କମ୍ ସିଝେଇଛେଁ ଛାନବାର୍ ଲାଗି ବୋଲିକିରି। ଦେଖୁନ୍, ଏପଟେ ଆମ ନିନି ଆସିଗଲା, ଆର୍ ରଡ଼ି ରଡ଼ି ଆଉଛେ, ତାକେ ଭଲ୍ ନାଇଁ ଲାଗ୍ବା, ସେଥିର୍ଲାଗି ପଲେଇ ଆଇଲା। ଇଆଡ଼େ ଦେଖୁନ୍, ଆମର୍ ଭାଞ୍ଜି ପଲେଇ ଆଇଲେ। ତାପରେ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଯିବା, ଦେଖିବେ। ମସଲା ଟିକେ ଭାଜି ସାରିଲା ପରେ ପାତଲଘଣ୍ଟା ଦେଇଦେଲି। ଇଆଡ଼େ ଗୁଣ୍ଡ ମସଲା ଧରି ଆଇମି, ଟିକେ କାଟିଦେମି। କାଟିକି ଦେଖେଇଦେମି ଆପଣମାନକେ କାଁ କାଁ ମସଲା। ଦେଖୁନ୍, କାଶ୍ମୀର ଲାଲ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଟିକେ ବାହାର କରିଦେଇଛେଁ। ଦେଖୁନ୍, ସେଟାକେ ଦେଇକି ପାନି ଟିକେ ଦେମି। ପାନି ଟିକେ ଦେଲେ ଗୁଣ୍ଡ ମସଲାଟା ଭେଦିକି ଭଲ୍ ହେବା। ଆଡ଼େ ଫ୍ରାଏ କରିକିରି ଏଟା ଦେଇଦେମି। ବହୁତ ଟେଷ୍ଟ ଲାଗୁଥିଲା ପନିର ତରକାରୀଟା। ପନିରଟା ରନ୍ଧା ହେଇଥିଲା, ମଙ୍ଗଳବାର ଦିନ ରନ୍ଧା ହେଇଥିଲା ସକାଲେ 10 ବଜେ ଆଡ଼କେ। ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଯିବା ସବୁ। ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିବେ ଆର୍ କହିବେ।
ଆମର୍ ରୁଟିନ୍ ଏନ୍ତା ଚାଲିଛେ ସବୁବେଲେ। ରନ୍ଧାନୁ ଛୁଆ ପିଲା ଦେଖମୁ, ସୂତା ଉକୁଲମୁ, ଲୁଗା ବୁନମୁ। କପଡ଼ା ବୁନବାର୍ ଆମର୍ ରୋଜଗାର ହେଲା। ଭିଡ଼ିଓଟେ କରୁଛେଁ ବୋଲି କପଡ଼ା ବୁନା ଛାଡ଼ିଦେମୁ। ଆପଣମାନକେ ଶାଢ଼ୀ କେନ୍ତା ଭଲ୍ ଲାଗଲା କହିବେ କମେଣ୍ଟ କରିକିରି। ମିଲି ବି ଯିବା ଶାଢ଼ୀ। ଦେଖୁନ୍, ଇଆଡ଼େ ମସଲା ଫ୍ରାଏ ହେଇସାରିଲାନ, କେନ୍ତା ମସ୍ତ ଦିଶୁଛି ଯେ। ଇଆଡ଼େ ଲଗେଇଦେମି ଫ୍ରାଏ ହେଲା ପନିର ଆଲୁକେ। ପଛେ ଏଟା ଛାନି ଛାନି ଲଗେଇଦେମି, ଟିକେ କଷିଦେମି। ତାର୍ ପଛେ ପାଣି ଟିକେ ଦେଇଦେମି। ବେଶୀ ପାଣି ନାଇଁ ଦିଏ ନା, ଝୋଲ୍ ନାଇଁ କଲା। ଆଜି ପଖାଳ ଭାତ ହେଇଥିଲା, ସେଥିର୍ଲାଗି ଝୋଲ୍ ନାଇଁ କରେ। ଦେଖୁନ୍, ସେ ପନିରର ପାଣି ଯାକ ଦେଇଦେମି, ହଳଦୀ ପାଣି ଯାକ। ଦେଖୁନ୍, ସବୁ ପୁରା ଚିକେନ୍ ଭଳିଆ ହେଇଛେ ପନିର ତରକାରୀଟା। ସାଧା ଦିନେ ବି ଭଲ୍ ଭଲ୍ ମାନେ ଖାଇବାର୍କେ ମିଲ୍ସି। କେନ ପନିର, କେନ ଆଲୁ ମସଲା, କେନ ପଣସ ତରକାରୀ। ସେଥିରେ ବି ଚିକେନ୍ ମଟନ୍ରୁ ଆହୁରି ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ ଲାଗୁଥିଲା। ଏଥିରେ ଭିତରେ ଯାଉଁ କୁନ୍ଦ୍ରୁ ତୁଲି ଯିମା। ଆମ ବାରିଆଡ଼େ କୁନ୍ଦ୍ରୁ ହେଇଥିଲା। ଦେଖୁନ୍, ମୁଇଁ ନିନିକେ ଧରିକି ଖରାରେ କୁନ୍ଦ୍ରୁ ତୁଲି ଯାଉଛେଁ। ଏତେ ଜୋରେ ଖରା କରୁଛେ, କାହିଁ କୋଉଠି ଦେଇ ନାଇଁ ହେବାର୍ ତଲେ। ଦେଖୁନ୍, ଦୁଇ ଚାରିଟା କୁନ୍ଦ୍ରୁ ତୁଲିଦେଲି, ନିନିକେ ଥୁଇଦେନି। ସବୁ ଉପରେ ଉପରେ ହେଇଥିଲା ଯେ। ଦେଖୁନ୍, ମୁଇଁ ଫେର୍ ଟେବୁଲଟେ ଅନେଇ କଲି ବାବୁକେ, ବାବୁ ଟେବୁଲ ନେଇଯାଇଥିଲା। ଦେଖୁନ୍, ଏପଟେ ସେପଟେ ସବୁଆଡ଼େ ଡିଲମିଛେ, ସେଥିର୍ଲାଗି ସବୁଆଡ଼େ ନୋଡ଼ି ନୋଡ଼ି ତୁଲବାର୍କେ ପଡୁଥିଲା। ସେଥର କଲାର ରେସିପି ଦେଇଥିନି, ଆଜି କୁନ୍ଦ୍ରୁ ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଦେଖୁନ୍, ମୁଇଁ କେନ୍ତିକି ତୁଲୁଛେଁ ଯେ। ଭିତରେ ଭିତରେ ବହୁତ କୁନ୍ଦ୍ରୁ ହେଇଥିଲା। ଦେଖୁନ୍, କେତେ ସାରା କୁନ୍ଦ୍ରୁ ତୁଲିଛେଁ। ଦେଖ, ଖରାରେ ଆମ ନିନି ବି ଯାଇଛେ। ଏତିକିରେ ରହୁଛେଁ, ନମସ୍କାର।